ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ବୌଦ୍ଧ ରେଞ୍ଜ ବଲାସିଙ୍ଗା ଗ୍ରାମ ରେସାଲୁଙ୍କି ଓ ମହାନଦୀ କୂଳରେ 2022 ବର୍ଷରେ ହୋଇଥିବା Green Mahanadi Mission urban plantation, ଏହି ମିଶନରେ 2.5 ହେକ୍ଟର ଏରିଆରେ ଲାଗିଥିବା 4500 ଗୋଟି ଚାରାକୁ ଆଜି 75ତମ ଆଜାଦୀ ପାର୍କରେ ନାମିତ କରି ଶୁଭ ଉଦ୍ଘାଟନ କଲେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ। ଏହି ପ୍ଲାଣ୍ଟେସନରେ 75 ପ୍ରକାରର ବିଭିନ୍ନ ପ୍ରଜାତିର ଚାରା ଲଗାଯାଇଥିବାରୁ ଆଜାଦୀ ପାର୍କରେ ନାମିତ କରାଗଲା। ଏହି ଉଦ୍ଘାଟନ ଉତ୍ସବରେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ବୌଦ୍ଧ ଡିଏଫ୍ଓ ଦେବପ୍ରିୟ କମ୍ପ, ବୌଦ୍ଧ ଏନ୍ଏସି ଚେୟାରମ୍ୟାନ ମୃତ୍ୟୁଞ୍ଜୟ ମିଶ୍ର ଏବଂ ସମସ୍ତ ବନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ।
5 ହେକ୍ଟରରେ 4500 ଗଛ ଲଗାହେଇଛି। ଆଉ ଏଇଟା 75 ବର୍ଷ ଯେଉଁ ସେଲିବ୍ରେଟ୍ କରୁଛି ଆମ ଇଣ୍ଡିପେଣ୍ଡେନ୍ସର ଇଣ୍ଡିଆ, ତାରି ପରିପ୍ରେକ୍ଷୀରେ କରାହେଇଥିଲା। ଆଜାଦୀ କା ଅମୃତ ମହୋତ୍ସବ ଆମେ କରୁଥିଲେ ସେଠି। ଏଠି 75 ବର୍ଷ ପାଇଁ ଆମେ 75ଟା ସ୍ପେସିସ୍ ସେଠି ଲାଗିଛି। 75ଟା ଡିଫରେଣ୍ଟ ଟାଇପ୍ର ସ୍ପେସିସ୍କୁ ନେଇକି 4500 ଗଛ ଲଗେଇକି ସେ ଗାର୍ଡ଼େନଟାକୁ ଆଜି ଉଦ୍ଘାଟନ କରାହେଲା।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।